ଆଇଓସିଏଲ କାରଖାନା ଭିତରୁ ଜଣେ ଯୁବକଙ୍କ ଝୁଲନ୍ତା ମୃତଦେହ ଠାବ ହୋଇଛି। ମୃତ ଯୁବକ ହେଲେ କେନ୍ଦ୍ରାପଡ଼ା ଜିଲ୍ଲା ପାଟଳିପଙ୍କ ଗ୍ରାମର ଉଲ୍ଲାସ ଦାସ। ଏହି ଘଟଣାକୁ ପରିବାର ଲୋକେ ହତ୍ୟା କରାଯାଇଥିବା ଅଭିଯୋଗ କରିଥିବା ବେଳେ କ୍ଷତିପୂରଣ ଦାବିରେ ଆଇଓସିଏଲ ଫାଟକ ସମ୍ମୁଖରେ ପରିବାର, ଗ୍ରାମବାସୀ ଓ ସହକର୍ମୀମାନଙ୍କ ପକ୍ଷରୁ ଧାରଣା ଦିଆଯାଇଛି। ଫଳରେ ଆଇଓସିଏଲର ଦୁଇଟି ଯାକ ଗେଟ୍ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। କମ୍ପାନୀ ଭିତରକୁ ଯିବା ଆସିବା ସମ୍ପୂର୍ଣ୍ଣ ଠପ୍। ଘଟଣାସ୍ଥଳରେ ଅଭୟଚାନ୍ଦପୁର ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୃତ ଯୁବକ ଆଇଓସିଏଲ କମ୍ପାନୀର ଠିକା ସଂସ୍ଥା ଅପରେସନାଲ ଏନର୍ଜି ଗ୍ରୁପ୍ ଇଣ୍ଡିଆ ଲିମିଟେଡର ଇଲେକ୍ଟ୍ରିସିଆନ ଭାବେ କାର୍ଯ୍ୟ କରୁଥିବା ବେଳେ ଗତକାଲି ସେ ଘରୁ ଡ୍ୟୁଟି କରିବା ପାଇଁ କମ୍ପାନୀକୁ ଆସିଥିଲେ। ମାତ୍ର ରାତିରେ କାମ କରୁଥିବା ସାଇଟ୍ରେ ତାଙ୍କର ମୃତଦେହ ଝୁଲୁଥିବା ଦେଖି କିଛି ସହକର୍ମୀ ଘରକୁ ଜଣାଇଥିଲେ। ସକାଳୁ ପରିବାର ଲୋକେ ଗେଟ୍ ପାଖରେ ଧାରଣା ଦେଇଛନ୍ତି। ଦୀର୍ଘ 15 ବର୍ଷ ହେଲା ସେ ଏଠାରେ କାମ କରୁଥିବା ବେଳେ ଯେଉଁଠାରୁ ତାଙ୍କର ମୃତଦେହ ଠାବ କରାଯାଇଛି, ସେଠାକୁ ଏକୁଟିଆ କେହି ଯାଆନ୍ତି ନାହିଁ। ତେଣୁ ତାଙ୍କର କରେଣ୍ଟ ଲାଗି ମୃତ୍ୟୁ ହୋଇଛି କିମ୍ବା ତାଙ୍କୁ ମାରିକି କେହି ଟାଙ୍ଗି ଦେଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି।
ଦୀର୍ଘ 15 ବର୍ଷ ଧରି ଏ ଆଇଓସିଏଲରେ ଇଲେକ୍ଟ୍ରିକାଲ ମେଣ୍ଟେନାନ୍ସରେ କାମ କରି ଆସିଛନ୍ତି। ସନ୍ଧ୍ୟା 7ଟାରେ ଆମେ ଖବର ପାଇଲୁ କି ତାଙ୍କର ଦେହାନ୍ତ ହେଇଛି। ଆଉ ଆଇଓସିଏଲ ଯାହା ବି ଇନଫର୍ମେସନ୍ ମିଳିଲା କି ସେ ରସି ଲଗେଇ ସୁଇସାଇଡ଼୍ କରିଛନ୍ତି। କିନ୍ତୁ ସେଇଟା ସମ୍ପୂର୍ଣ୍ଣ ଭାବେ ଆମେ ଗ୍ରହଣ କରୁନୁ, କାହିଁକିନା ସେ ଯେଉଁ ଜାଗାରେ ସୁଇସାଇଡ଼୍ କରିଛନ୍ତି, ସେ ଜାଗାରେ ଆଇଓସିଏଲର ନିୟମ ଅଛି, ଗୋଟେ ସାଇଡ଼୍କୁ କେବେ ହେଲେ ଜଣେ ଡ୍ୟୁଟି କରିବାକୁ ଯାଇପାରିବ ନାହିଁ। ତା ସାଙ୍ଗରେ ଦୁଇ ଜଣ, ଜଣେ ଟେକ୍ନିସିଆନ୍ ହେଲେ ଜଣେ ହେଲ୍ପର କିମ୍ବା ଆଉ ଜଣେ ଟେକ୍ନିସିଆନ୍ ସାଙ୍ଗରେ ରହିବ। କିନ୍ତୁ ସମ୍ପୂର୍ଣ୍ଣ ଭାବେ ଆମେ ଯାହା ଦେଖି ଖବର ପାଇଲୁ, ସେ ଯେଉଁ ଅବସ୍ଥାରେ ଅଛନ୍ତି, ଲାଗୁଛି ଇଲେକ୍ଟ୍ରିକ୍ ସକ୍ ଲାଗିଛି, ପର ମୁହୂର୍ତ୍ତରେ ତାଙ୍କୁ ରସିରେ ଝୁଲା ଯାଇଛି। ବର୍ତ୍ତମାନ ଆମେ ଆସି କାଲି ସନ୍ଧ୍ୟା 8ଟାରୁ ବର୍ତ୍ତମାନ ସକାଳ ଦିନ 10ଟା ହେଇଗଲାଣି। ଏପର୍ଯ୍ୟନ୍ତ ଆଇଓସିଏଲର କର୍ତ୍ତୃପକ୍ଷ ଆମ ପାଖରେ ପହଞ୍ଚି ନାହାନ୍ତି, ଭଲ ମନ୍ଦ କିଛି ବୁଝି ନାହାନ୍ତି, କିଛି ବି କରିନାହାନ୍ତି। ଅଲରେଡ଼ି ସାଉଥ୍ ଗେଟ୍ ପଟରେ ଆଇଓସିଏଲର ତାର ସମସ୍ତ ଷ୍ଟାଫ୍ ଏବଂ ୱାର୍କର ମାନେ କିଛି ଯାଇ ଡ୍ୟୁଟି କରୁଛନ୍ତି। ବର୍ତ୍ତମାନ ଆମର ଦାବି ଅଛି କି ଯେଉଁ ଡେଥ୍ ହେଇଛି ଆମ ଭାଇର, ତାର 25ରୁ 50 ଲକ୍ଷ ଭରଣ ପୂରଣ ଏବଂ ତାଙ୍କ ୱାଇଫ୍କୁ ଚାକିରି ଏବଂ ତାଙ୍କ ପିଲାମାନଙ୍କ ଭବିଷ୍ୟତ, ଏଇସବୁ ଆମର ମୁଖ୍ୟ ଦାବି ରହିଛି। ନଦେବେ ଆମର ଧାରଣା ଏମିତି ଜାରି ରହିବ, କିନ୍ତୁ ଆନ୍ଦୋଳନ ତୀବ୍ର ହେବ। କେହି ଆସିନାହାନ୍ତି, ଏପର୍ଯ୍ୟନ୍ତ ଆମ ପାଖରେ କେହି ପହଞ୍ଚି ନାହାନ୍ତି। ଆମର 2 ନମ୍ବର, 1 ନମ୍ବର, 4 ନମ୍ବର ଗେଟ୍ ବନ୍ଦ ଅଛି।
ବସିଛୁ ଯେ ତାଙ୍କର କମ୍ପାନୀ ଭିତରେ ଡେଥ୍ ହେଇଛି। ତେଣୁ ଆମର ଡାଉଟ୍ ଅଛି ଯେ ସେ ତାଙ୍କର ଇଲେକ୍ଟ୍ରିକ୍ ସକ୍ରେ ତାଙ୍କର ଡେଥ୍ ହେଇଛି, ତାଙ୍କୁ ସେଠି ଟଙ୍ଗା ଦିଆଯାଇଛି, ରସିରେ ଟଙ୍ଗେଇ ଦିଆଯାଇଛି। ତେଣୁ ଆମେ କ୍ଷତିପୂରଣ ପାଇଁ ଏଠି ଧାରଣାରେ ବସିଛୁ। ଦାବି ରଖିଛୁ, ସେ ତାଙ୍କର ସ୍ତ୍ରୀ ଅଛନ୍ତି, ତାଙ୍କ ସ୍ତ୍ରୀକି ଚାକିରି ଦିଆଯାଉ। ତାଙ୍କର 4 ବର୍ଷର ପୁଅ, 3 ମାସର ଝିଅ। ତେଣୁ କ୍ଷତିପୂରଣ ତାଙ୍କୁ ଭରଣ କରାଯାଉ। 25ରୁ 50 ଲକ୍ଷ ଆମେ ଡିମାଣ୍ଡ ରଖିଛୁ। ଡିମାଣ୍ଡ ପୂରଣ ହେଲେ ଏଠୁ ଆମେ ଉଠିବୁ। ନା, କେହି ଆସିନାହାନ୍ତି। ଆମେ କାଲି 7ଟାରୁ ବସିଲୁଣୁ, ଆଜି 12ଟା ହେଇଗଲାଣି। ଯେପର୍ଯ୍ୟନ୍ତ ଦାବି ପୂରଣ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆମେ ଏଇଠି ବସିବୁ ଆଉ।
50 ଲକ୍ଷ ଟଙ୍କାର କ୍ଷତିପୂରଣ ଓ ଆଇଓସିଏଲରେ ତାଙ୍କ ପତ୍ନୀକୁ ଚାକିରି ଦାବିରେ ଧାରଣା ଦେଇଛନ୍ତି ପରିବାର ଲୋକେ। Bureau report, News Prime Odisha.